ଘରେ ରହି ସୁସ୍ଥ ହେଲେ ଡେଲ୍ଟା ପ୍ଲସ୍ ସଂକ୍ରମିତ। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ବସାଲଇ ଗାଁର ମିଲ ରାଜହଂସ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଛି। ସେ କରୋନାରେ ଆକ୍ରାନ୍ତ ହେବାର 20 ଦିନ ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହେବା ସହିତ ପରିବାରର ଅନ୍ୟ ସଦସ୍ୟ ଏବଂ ଗାଁ ଲୋକଙ୍କ ସହିତ ସ୍ୱାଭାବିକ ଭାବେ ମିଳାମିଶା କରୁଥିଲେ। ମିଲୁ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଏବଂ ପୂର୍ବଭଳି ସ୍ୱାଭାବିକ ଜୀବନଯାପନ କରୁଛନ୍ତି। ଗତ ମାର୍ଚ୍ଚ 30 ତାରିଖରେ ସେ କୋଭିଡ ଟିକା ନେଇଥିବା ବେଳେ ଏପ୍ରିଲ 22 ତାରିଖରେ କୋଭିଡ ପରୀକ୍ଷା କରାଇଥିଲେ। ହେଲେ ତାଙ୍କର ନମୁନା ନେଗେଟିଭ ବାହାରିଥିଲା। ଏପ୍ରିଲ 23ରେ ପୁଣି ଟେଷ୍ଟ କରିବାରୁ ସେ କରୋନା ସଂକ୍ରମିତ ହୋଇଥିବା ଜାଣିବାକୁ ପାଇଥିଲେ। ତେବେ ସଂକ୍ରମିତ ହେବା ପୂର୍ବରୁ ସେ ବାହାର ଜିଲ୍ଲା କିମ୍ବା ରାଜ୍ୟକୁ ଯାଇନଥିଲେ। ଡେଲ୍ଟା ପ୍ଲସ୍ ସଂକ୍ରମିତ ହୋଇ ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିବାରୁ ସାଧାରଣରେ ଆଶ୍ୱସ୍ତି ପ୍ରକାଶ ପାଇଛି।
4ରେ ଛୁରିଆ ବାହାରେ ଦେଖିଲି, ସେଠି କରୋନା ବାହାରିଲା ନାହିଁ। ତାପରେ ରାତି 12ଟା ପରେ ଶୀତ ହେଇ ଜ୍ୱର ଆସିଲା। ସକାଳ ପାଇଲା ଯେମିତି ଯୋଡ଼େ ପିଲ୍ ଖାଇଥିଲି। ତାପରେ ମାୟାପୁରରେ ଦେଖେଇଲି, ମାୟାପୁରରେ କରୋନା ବାହାରିଲା। ମୁଁ ଘରେ ଥାଇ ଟେଷ୍ଟ ହେଲି, ଏଇନା ସୁସ୍ଥ ଅଛି।